ଇଏ ବି ସେ ପୁରୁଣା କାଳର ପଥର ଡିଜାଇନ। ଏଠି ରହିଲା ଟିକେ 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 ଟିକେ। ଏଇଟା କଣ ଲେଖା ଅଛି? ଏଟା କିଛି ଲେଖା ହେଇନି। ଏଠି ତ କେହି ନାହାନ୍ତି।
ଭିତରେ।
ଏ କଣ କାମ ଚାଲିଛି କି? କିଛି କିଏ କୁଆଡ଼େ ନାହାନ୍ତି।
ଏଠିକୁ କେହି ଆସନ୍ତିନି ସାର୍।
କାହିଁକି?
ଏଇଟା ଖାଲି ଆସିକି ଯାଆନ୍ତି ଏଇଠୁ। ସେଠି ସବୁ ଅଛି ନା।
ଓ, ସେଠି ପାହାଡ଼ ଉପରେ ଅଛି।
ହଁ, ପାହାଡ଼ ଉପରେ ଶିବଙ୍କ ମନ୍ଦିର ଅଛି।
ଏଠି ତାହେଲେ କୋଉ ଠାକୁର ଅଛନ୍ତି? ସେ ଶିବ ଅଛନ୍ତି ଏଠି ନା କି ନାହାନ୍ତି? ଏଠି ଶୂନ୍ୟ।
ଏଠି ଅଛନ୍ତି ବୋଧେ, ପୂଜା ପାଆନ୍ତି ଏଠି ସବୁ ଭଗବାନ।
ବାପରେ, ଏଟା ଇଟାରେ ହେଇଛି ତ। ଚପଲ ତଳେ ରଖିଦବା, ଚପଲ ତଳେ ରଖିଦବା।
ଏଇଟା ରହିଛି।
ଏ ତ ଇଟାରେ ହେଇଛି ବହୁତ।
ହଁ, ଏଇଟା ସବୁ ଇଟାରେ ହେଇଛି। ଏଇଠି ପଥର ଚାଲିଛି ଏଇଠି।
ଏତେ ବଢ଼ିଆ। ୱାଓ, ଏ କଣ ବନ୍ଦ ଅଛି?
ବନ୍ଦ ରହେ।
ବାପରେ, ମୋ ଆଖି ନାହିଁ ପାଇବାର କେତେ ବାଟ।
ବାହୁବଲି ଚିନ୍ତା।
ବାହୁବଲି, ହଁ, ଶିବଲିଙ୍ଗ। ଏଟା ଟୋଟାଲ ଘର ବି ମନ୍ଦିରର ନା ନର୍ମାଲ। ଠାକୁର ଅଛନ୍ତି ଏଠି। ଟିକେ ମୁଣ୍ଡିଆ ମାରିଦବା।
ଏ ଦୂରରୁ ଅଛି।
ହଁ, ଏଠି କିଛି ଦେଖା ବି ଯାଉନି। ପାଖେ କିଛି କଣ ଦେଖାଯାଉଛି ମନ୍ଦିର ଭିତରେ।
ଭିତରେ ସବୁ ଅଛି।
ଠାକୁର, ଶିବ ଠାକୁର ବୋଧେ।
ଶିବ ଠାକୁର ଅଛନ୍ତି ବୋଧେ।
ଇଏ ବି ଗୋଟେ କଣ ମୂର୍ତ୍ତି ଅଛି କାହାର। ଏଠି ବହୁତ ଜୋର ଖରା ପଡୁଛି ତ କିଛି ଦେଖା। ଏଇ ଶିବ ପାର୍ବତୀ ବୋଧେ। ଏପଟେ କି ପାର୍ଶ୍ୱ ଦେବତା ଦେବୀ ଯେତେ ଅଛନ୍ତି। ଆଉ ଏସବୁ ପଥରର ପୁରୁଣା କାଳର ନା?
ହଁ ସାର୍।
ସେ ଉପରେ କିଛି ନାହିଁ।
ଏଇ ଭିତରେ ଭିତରେ ସବୁ ପଥର ଅଛି ସାର୍।
ହଁ ବା, ଖାଲି ପଥର।
ବାହାରେ ଖାଲି ଇଟା ଅଛି।
ଗେଟଟା। ହଁ, ଏ ମନ୍ଦିର କି ଖୋଲା ହବନି ନା?
ନାଇଁ ସାର୍, ଯେତେବେଳେ ପୂଜା ହୁଏ ସେତେବେଳେ ଖୋଲା ହୁଏ ବୋଧେ ଆଉ।
ହଁ, ଏମେ ବି ପୂଜା ହେଇଥିଲା। ଏଠି ଅଛି ତୁଳସୀ ପତ୍ର। ଚାରିପଟ ଯାକ ତାର।
ଇଟା ଇଟାରେ କେମିତି ମୂର୍ତ୍ତି।
ହଁ ବା, ଏ ସବୁ ଯାହେଲେ ବହୁତ ବର୍ଷ ତଳର ଇଟା ହବ ଲାଗୁଛି। ବହୁତ ଇଟା ଗୁଡ଼ା ବି ବଡ଼ ବଡ଼ ଲାଗୁଛି ନା ସାଇଜରେ।
ମୂର୍ତ୍ତି କେମିତି ହୋଇଛି ଏମିତି।
ଇଟାରେ ଖୋଳି ଖୋଳି ତାକୁ କରିଥିବେ ଆଉ କଣ। ଏପଟେ ଆଉ କିଛି ନାହିଁ। ଇଟାରେ କରିଛନ୍ତି ମାନେ ବେଶୀ ଯୁଗର ଲାଗୁନି, ଏ କେତେ ବର୍ଷ ତଳର।
ସାର୍, ଏ ବହୁତ
ଇଏ ରାଜା ଅମଳର ହେଇଥିବ ଆଉ ସେଇ ଟାଇମ୍ର।
ହଁ।
କାହିଁକିନା ଇଟାରେ ହେଇଛି ମାନେ ବେଶୀ ପୁରାଣା ହେଇନଥିବ।
ଏଇଟା।
ହଁ, ଚାଲ ଯିବା, ସେଇଟାକୁ ଯିବା। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ମାନେ ଘୋଷଣା କଲ ନା?
ଏବେ ସେଇ ପାହାଡ଼ଟାକୁ ଯିବା ନା? ମନ୍ଦିର ଉପରେ କିଛି ପତାକା ନାହିଁ। ଏ ବୋର୍ଡରେ କଣ ଲେଖା ହେଇଛି? କିଛି ଲେଖା ହେଇନି ନା? କଣ ଲେଖା ହେଇଛି ଗୋଟେ?
ଇନ୍ଦ୍ରଲାଠ ମନ୍ଦିର।
ପୁରା ଲିଭିଗଲାଣି।
ଖରାରେ କେତେ ହେଲେ।
ସୋମେଶ୍ୱର ଯୋଉଟା ଯାଇଥିଲେ ଆମେ।
ଇନ୍ଦ୍ରଲାଠ। ଏଟା ଇନ୍ଦ୍ରଲାଠ।
ଷ୍ଟାର୍ଟିଂରେ।
ଗୋଟେ ଦୁଇଟା ବର୍ଷ ଏମିତି।
ହଁ।
ଧୀରେ ଧୀରେ ନହେଲେ ସବୁ ଫାଙ୍କା ଥିଲା।
ହଁ। ସେ କରୋନା ଟାଇମ୍ରେ ଏଗୁଡ଼ା ଏମିତି କରିଦେଇଛନ୍ତି ବୋଧେ, ଯୋଉ ରାଉଣ୍ଡିଂ କରିଥିଲେ ନା। ଏ କଣ ଗୋଟିଏ ଫ୍ରେମ୍ ସବୁ ଆସିବ?
ଏବେ ଚାଲି ଯାଆନ୍ତୁ।
ଗୋଟେ ଥର ରାଉଣ୍ଡ ବୁଲେଇ ଦିଏ, ତାପରେ ଚାଲିଯିବି କି ଯିବି ଦେଖିବା। ନାଁ ଫାଁ କିଛି ଲେଖା ହେଇନି, ଜଣା ପଡ଼ିବନି ନା।
ଏଇଟାକୁ 64 ଚୁଗଲି।
ଇ ସବୁ ମୂର୍ତ୍ତି ବି ଥିଲା, ଭାଙ୍ଗିଯିବଣି ଏଗୁଡ଼ା। ନାହିଁ କିଛି ଏଠି ବି କିଛି ନାହିଁ।
ସବୁ ଥିଲା।
1, 2, 3, ଇଏ 4 ନମ୍ବର ମୂର୍ତ୍ତି, ଇଏ 5, ଏଠି 6, 7। ଏ କେଉଁ କାଳର ମୂର୍ତ୍ତି ସବୁ ଭାଙ୍ଗିଗଲାଣି ଆଉ। 8, ଇଏ 9, 10, 11, 12, 13। ଏଠି ଗୋଟେ ଥିଲା ବୋଧେ, ନାହିଁ ଆଉ। 14, ଏଠି ବି ଅଧା ଅଛି ନା। 15, ଏଠି 16, 17, 18, 19, 20, 21, 22, 23, 24। ଏ ଗଣେଶ ବୋଧେ ହେଲା ଲାଗୁଛି। 25, ଇଏ ନୃସିଂହ କି ବରାହ। 26, 27, 28, 29, 30। ଏଇଟା ଟିକେ ଇଏ ଭଳିଆ ଲାଗୁନି? ଏଇଧର ସାପ ଭଳିଆ, ନହେଲେ ଏ ଯେଉଁ ଇଜିପ୍ଟର ଯେଉଁ ମମି ଯେଉଁ ଏଗୁଡ଼ା ବାହାରେ।
ଦେଖିନ ଇଜିପ୍ଟରେ ଯେଉଁ ପିରାମିଡ଼ ପାଖରେ ଗୋଟେ ଦିଏ ଭିଡ଼ିଓ ଗୁଡ଼ା, ମୁଣ୍ଡଟା ସେଇଟା ବି ଲାଗୁନି, ସେଇଟା ବି ଲାଗୁଛି। 31, 32, 33, 34, ଏଇଠି 35, 36, 37, 38, 39, 40, 41, ଯୋଉଟା ଥିଲେ ନାହାନ୍ତି, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66 ଅଛନ୍ତି। ଆଉ ଏଇ ମେନ୍ ଜଣେ 67। ଆଉ ଅଲରେଡ଼ି ଅଛି। ହଁ, ଏଠି ଗୋଟେ ଫଟୋ ଉଠେଇ ଦିଅ। ହୁଁ, ସବୁ ଚାପି ପଡ଼ିଛି ତ। ଆରେ ଭିତରେ କିଛି ନାହିଁ। କ'ଣ ବୋତଲ ଫୋତଲ ପୁରେଇ ଦେଇଛନ୍ତି କାଟିକି? ହେଁ, ଏ ଝାଡ଼ୁ ବୋଟଲ ଗୁଡ଼ା ପଡ଼ିଛି। ଏ କେଡ଼େ ପାପି ଲୋକ ଗୁଡ଼ା ତମ ଏପଟେ ଅଛନ୍ତି। ଆ ଭିତରେ କିଛି ନାହିଁ।
ସବୁ ମନ୍ଦିରରେ କେତେ ପୂଜା କରିବେ ସାର୍?
ଆଟଲିଷ୍ଟ ତ ଗୋଟେ ମୂର୍ତ୍ତିଟା କ'ଣ ରଖିଥାନ୍ତେ, ତାକୁ ବି ଖାଇଦେଲେ। ସେଟା କ'ଣ ଜାତୀୟ ପତାକାଟା? ଏଇ ସେମ୍ ଜିନିଷଟା, ଏଇ ସେମ୍ ମନ୍ଦିର ସେଠି ବି ଅଛି ନା?
ହଁ ସାର୍।
ଏଇ ଯୋଉ
ଏଇ ସେମ୍ ଜିନିଷ।
ସେମ୍ ମନ୍ଦିର।
ଯାଇ ତ ପାରିବେ ଭିତରକୁ, ବାହାରି ପାରିବେନି ସେ ବାଟରେ। ଯେ ବାଟରେ ଯାଇଥିବେ ସେ ରାସ୍ତାରେ ଆସିପାରିବେନି।
କିନ୍ତୁ
ଏମିତି ତ ବହୁତ ସେଇଠି ବିଶେଷ।
ଓହୋ, ଏଇଟା ଚକ୍ରବ୍ୟୁହ।
ହଁ।
ଏଇଟା ତ ହାତରେ ବନା ହେଇଛି ହୋ।
ଆସିପାରିବେ ସାର୍, ଯୋଉ ରାସ୍ତାରେ ଯାଇଥିବେ ସେ ରାସ୍ତାରେ?
ହୁଁ।
ହଁ।
ହଁ।
ଆସିପାରିବେନି ସାର୍।
ଆସିବି ହେରି, ଆସିବି ହେରି। ଆଚ୍ଛା, ଏଇଟା ଚକ୍ରବ୍ୟୁହ କହୁଛ?
ହଁ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି।
ଆଉ କୋଉଟା ମୁଁ ଏପଟେ ଯାଉଛି, ଏପଟେ ଗଲି। ଏଇଟା ସିମ୍ପଲଟା, ଏଇଟା ସିମ୍ପଲ କହୁଛ। ଦେଖ, ଅଭିମନ୍ୟୁ ଚକ୍ରବ୍ୟୁହ ବସିଥିଲା ନା? ଅଭିମନ୍ୟୁ ଚକ୍ରବ୍ୟୁହ ବସିଥିଲା ପରା। ଏପଟେ ଗଲେ ଲାଷ୍ଟ କୋଉଠି ହବ ସେଠି ତ। ହୁଁ, ଦେଖ, ମୁଁ ଏଠି ପହଞ୍ଚିଲି। ମୁଁ ଯାଇଥିଲି ଏପଟେ। ନାଇଁ, ବୁଲିଗଲି ନା। ସେପଟେ ବସିଲି ପା। ସିମ୍ପଲ ପିଲା ଗୋଲିଆ ମାରି ଥିବ, ଥିବ, ଖେଳୁଥିବ, ସେମିତି ଖେଳିଲା କଣ? ଏଇ ସିମ୍ପଲ ଚାଲ, ଆଉ କଣ ଅଛି? ଆରେ ପୁଣି ଷ୍ଟାର୍ଟ ହେଲା। ଏଇ ଚାଲ, ମୁଁ ଏଠି ଗଲି ହେଲା।
ଏପଟେ ଥିଲା, ଏପଟେ ହେଲା, ସେପଟୁ ତିନି ଲାଇନ୍ ବାହାରିଲି, ଏପଟୁ ତିନି ଲାଇନ୍ ବାହାରିଲି। ଏଟା ବନା ହେଇଛି। ଏପଟେ ବୁଲି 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 ବାହାରିଲି। ହଁ, ଏମିତି ବନାଯାଏ। ସେଟା ଯେମିତି ଥିବ।
ଏଠି ବଡ଼ ଅଛି।
ଫର୍ମାଟ୍ ସେମିତି ଥିବ। ମୋଟା ସେମିତି ଥିବ, ଡିଜାଇନ୍ ସେମ୍। ଆଉ ଆଉଟଲାଇନ୍ ବନାଇଥିବ ହାତରେ ହେଲା, ବନେଇକି ତାକୁ ପଥର ଦେଇଥିବ। ଆଚ୍ଛା, ସେ ମନ୍ଦିର ଅଛି ସେମ୍। ଆଚ୍ଛା, ସେ ହଁ, ସେଠି କଥା। ଏ ତଳ। ହୁଁ ହୁଁ। ଆରେ, ଏଇ ମନ୍ଦିର ମାମା, କିଏ ବନେଇଥିଲା? ଏଇଟା ବଲାଙ୍ଗୀର ଫେମସ୍। ନା, ମନେ ଅଛି। ଦେଖାଯାଉଛି କେତେ ମନ୍ଦିର ଆଗରେ ଅଛି, କିଛି ବି କମି। ଆରେ, ଏ ସବୁ ମନ୍ଦିର କିଛି ନାହିଁ, ଛୋଟ ସାପ ମନ୍ଦିର। ହଁ ହୁଁ, ଆଉ ଖାଲି ମାନେ ଗୋଟେ ଡିଜାଇନ ହୁଁ ଏଠି। ହୁଁ, ହଁ, ଏଟା ପାହାଚଟା ଭାଇ, ବଢ଼ିଆ ଗୁମ୍ଫାଟେ ହେଇଛି ତ।
ହଁ, ଟିକେ ସାର୍ ଅଛି, ବେଶୀ ନାହିଁ ବୋଧେ।
ଟିକେ ଛୋଟିଆଟା, ତଥାପି ଅଛି।
ଛୋଟିଆ।
ଆଉ କୁକୁର ପଶିଯିବ ଆରାମସେ ଭିତରେ, ଲମ୍ବିଛି ପୁରା ଭିତରେ ଯାଏଁ।
ମଣିଷ ଯାଇକି ରହିଯିବ।
ହୁଁ, ଏଇଟା କ'ଣ ଗୁମ୍ଫା? ଯାଇହବ?
ଦେହ ସାର୍।
ବାପରେ!
ଏମିତି ଅଛି।
ହୁଁ, ଏଇଟା ଗୁମ୍ଫା ଟାଇପ୍ର।
ଇଏ ଦେଖ।
କୋଉଠି କେହି ନାହାନ୍ତି, ପଥରରେ ଖାଲି ଏଇଟା ତିଆରି। ସିଆଡ଼େ ଗଲେ ମାରବାଡ଼ି ବଙ୍ଗୋମୁଣ୍ଡା କି ଏଇଟା? ନାଇଁ ତ, ଏଇଟା କ'ଣ? ହଁ, ରାନୀପାଲି ନା କ'ଣ ଥିଲା ପା, ଝରିଆଲ ବି ଖାଲି ମନ୍ଦିର।
ଏଇଟା ଭୀମ
ହୁଁ,
ପାଦ।
କୋଉଟା? ଏଇଟା ଭୀମପାଦ ଏଡ଼ିକି ଟିକେ?
ହଁ,
ବହୁତ ଛୋଟ ତ, ମଣିଷଠୁ ବି ଛୋଟ ଲାଗୁଛି।
ବହୁତ ଛୋଟ ଅଛି। ନା ସାର୍, ହୁଏନି, ଦେଖନ୍ତୁ।
କ'ଣ ମଣିଷଠୁ ଛୋଟ ଲାଗୁନି ପାଦଟା? ଭୀମପାଦ ଏଡ଼ିକି ହଉ, ତାପରେ କେତେ ହଉଛ ବାପ ହବ ତମର।
କିଛି ହୁଏନି ସାର୍।
ହ୍ୟାଲୋ।
ହଁ।
ବବିକି ଟିକେ କହ ତ, ଫୋନ କର, ଆମର ତା ନମ୍ବର ଏକା ମୋର ଡିଲିଟ୍ ହେଇଯାଇଛି।
ହୁଁ, ଜାଗାଟା କିନ୍ତୁ ବଢ଼ିଆ।
ସେନୁ ମିଳେ ନା, କାଲି ସକାଳ ଥିଲା କି ତା ନମ୍ବର ଦେଇଛୁ ଟିକେ ଦେ ତ
ଏଇଟା ଚଣ୍ଡୀ ମନ୍ଦିର, ଏଇଟା ଶିବ ମନ୍ଦିର।
ହଁ,
ସୁନା ନମ୍ବର
ଏଇଟା ଶିବ ମନ୍ଦିର, ଏଇଟା ଚଣ୍ଡୀ ମନ୍ଦିର।
ଏଇଟା ମାଆଙ୍କ ମନ୍ଦିର ନା?
ହଁ,
ତାରିଣୀ ବୋଧେ? ନା, ତାରିଣୀ ନୁହଁ, ଚଣ୍ଡୀ ମନ୍ଦିର।
ଚଣ୍ଡୀ ମନ୍ଦିର। ଚଣ୍ଡୀ ମାତା ପୂଜା ପାଆନ୍ତି।
ହୁଁ ହୁଁ ହୁଁ
ଏଇଟା ଶିବ ମନ୍ଦିର।
ହଁ, ସେଟା ଶିବ ମନ୍ଦିର ଆଉ।
ବିଡ଼ା ପାର୍ଟି ତ ହେଲେ ଆର୍ ଦିନେ ମନ୍ଦିର ତ ମା ଯିଏ ସବୁ ବଇନି ହେବାର ନେଇ ତୋରଟା ବି ମୋରଟା ବି 784
ବ୍ଲାକ୍ ଆସୁଛି, ଭିତରେ ଯାଇ ହେବନି, ମନା କରିଛନ୍ତି ନା, ଫଟୋ ଉଠେଇବା ମନା ଅଛି।
70
ଯାଇ ଖାଲି ଦେଖିଦେଇ ଆସିବାରି।
650 7।
ଫଟୋ ଉଠେଇବା ମନା।
ଏଇଟା ବି ଖାଲି ମନ୍ଦିର ନା? ଆଚ୍ଛା, ହଁ, ଦୋକାନଟା ସରିଲା, ଏତିକି ଆଉ କଣ। ସରିଲା, ସେ ମନ୍ଦିରଟା ସେଇଠି ରହିଲା ଆଉ।
ସେଟା ବି ସେମିତି ହିଁ ଅଛି।
ସେମ୍ ନା? ଏଟା ପୋଖରୀ ଗୁଡ଼ାକ।
ଏଠି ବୋଟ୍ ସବୁ ରହୁଥିଲା।
ବୋଟ୍ ପଡ଼ୁଛି, ହେ ବୁଡ଼ିଗଲାଣି ସେଇଠି ଗୋଟା।
ଇଏ କରିବା ପାଇଁ କଣ ସେଟା?
ଗୋଟେ ବୋଟ୍ ବୁଡ଼ି ଯାଇଛି।
ହଁ। ଏଥିରେ ଭଲ ଆସେ ଫଟୋ।
କୋଉଠି?
ଆଉ ଏ ମନ୍ଦିରଠୁ ସାରା ଆସେ ଆଉ।
ଏଇପଟେ, ଏଇଠି ତ
ଏଠି ବି।
ସେପଟେ ଆସିବ, ସେପଟେ ଦେଇଗଲେ।
ଏଠି ବି ଏଇଠୁ ଆସେ।
ଦେଖି। ହୁଁ, ଭଲ ଆସିବ କି ଅନେଇ ହବନି ଖରାଟା ଏଇଠି ହିଁ ପଡ଼ିବା ତଥାପି ଗୋଟେ।
ଏଠି ଫାଙ୍କା ଜାଗା ନଥିଲା ସାର୍।
ଆଉ
ନ୍ୟୁ ଇୟର୍ରେ
ସବୁ ଜାଗା ପୁରା ଭର୍ତ୍ତି।
ଜାଗା ପୁରା ଅଲ୍ ଟୋଟାଲ୍।
ଏଇଠି ଏମିତି ଭୋଜି କରୁଥିଲେ ପଥର ଉପରେ। ଗ୍ୟାସ୍ରେ?
ଲଗେଇକି।
ଗ୍ୟାସ୍।
Tent gas.
ପଥର ବି ଧୋଇ ହେଇଗଲାଣି। ଆଁ।
ହରିଶଙ୍କର ବି ଭିଡ଼।
ହରିଶଙ୍କର ସବୁବେଳେ ଭିଡ଼ ହୁଏ ମୁଁ ଶୁଣେ।
ହଁ, ନ୍ୟୁ ଇୟର୍ରେ ବହୁତ।
ଯାହା ବୁଲିଯିବ ତମେ ଅଲଗା ଟାଇମ୍ରେ ଯିବ। ଏଇ ନୂଆ ବର୍ଷ କି ଗୋଟେ ବଡ଼ ପର୍ବପର୍ବାଣୀ, ସେଇ ଟାଇମ୍ରେ ଗଲେ ବହୁତ ଭିଡ଼ ହେବ। ଅଲଗା ଟାଇମ୍ ଯିବ, ଶାନ୍ତିରେ ବୁଲିକି ଆରାମସେ ଜାଗା ଦେଖିକି ଆସିବ।
ଆସିବେ।
ଏମିତି ହେଲେ ଭିଡ଼ରେ କିଛି ଦେଖିପାରିବନି, ଖାଲି ସେ ଠେଲା ପେଲା ହେଉଥିବେ, ସେ ଯାଉ ଯାଉ ହେଉଥିବେ। ଏଇ ମନ୍ଦିର ସବୁ କାହିଁକି ହେଇଥିଲା?
ସାର୍।
ଏ ମନ୍ଦିର ସବୁ ଏମିତି ମାଳ ମାଳ ହେଇ
ତ ଅଛି ସାର୍।
ଜାଣିନ କ'ଣ ପାଇଁ ହେଇଥିଲା କାରଣ ତାର? ଯିଏ ବି କରିଥିଲା କ'ଣ ପାଇଁ କରିଥିଲା ଏତେ ଏ ଲାଗି ଲାଗି ଏତେ ଗୁଡ଼ିଏ ମନ୍ଦିର?
ଜାଣିନି ସାର୍। ଏହାକୁ କୁହନ୍ତି ମଣିଷ ତିଆରି କରିନି।
ଏଲିଏନ୍ କରିଛି ଟି?
ଜାଣିନି ସାର୍।
ଆଉ ମଣିଷ କଲେ ତ କିଏ କଲା? ଏଲିଏନ୍ କଲା, ଭୂତ କଲା?
ଏହାର ବହିଟେ ମିଳେ।
ଆର।
ହଁ, ଓଡ଼ିଶାର ପ୍ରସିଦ୍ଧ ଜାଗାର ମିଳେ ନା ସାର୍?
ହୁଁ ହୁଁ।
ଗୋଟେ ବହି, ସେଠି ସେ ଏଇଟା ଅଛି।
ଲେଖା ଅଛି।
ଲେଖା ଅଛି। ଓଡ଼ିଶାର ପ୍ରସିଦ୍ଧ ସ୍ଥାନ ଗୁଡ଼ିକ
କିମ୍ବଦନ୍ତୀ ବହି ଯୋଉଗୁଡ଼ା, ପୁରୁଣା କାଳିଆ ବହି ଯୋଉଟା।
ଅଛି, ହଁ।
ଖାଲି ମାଳ ମାଳ ମନ୍ଦିର, କିନ୍ତୁ ଭିତର ଫମ୍ପା, କିଛି ନାହିଁ। ଶଳା ଅଳିଆ ଭର୍ତ୍ତି କରି ତା ଭିତରେ କ'ଣ କରିଛନ୍ତି? ଏ ମନ୍ଦିର ଗୁଡ଼ାକ ଭିତରେ କିଛି ନାହାନ୍ତି, ଖାଲି ଶୂନ୍ୟ ମନ୍ଦିର ଟାଇପ୍ର ଲାଗୁଛି। ହଁ, ମନ୍ଦିର କିଏ କଲା, କାହିଁକି କରିଛି, କ'ଣ ପାଇଁ କରିଛି, କିଛି ବି ତାର କିଛି ତଥ୍ୟ ନାହିଁ ଏବେ ଯାଏଁ। ଖାଲି ମନ୍ଦିର ଶୂନ୍ୟ, ଭିତରେ କିଛି ନାହିଁ। ଖାଲି ମାଳ ମାଳ ମନ୍ଦିର, ଆଉ କିଛି ନାହିଁ।